ସାର୍, ଆଜି ମ୍ୟୁନିସିପାଲିଟିରେ ଯେଉଁ ଜନଶୁଣାଣି ଅନୁଷ୍ଠିତ ହେଲା, ସେ ସମ୍ପର୍କରେ ବିରୋଧୀ ଏବଂ ନିଜ ସପକ୍ଷରେ ବିପକ୍ଷରେ କହିଲେ, ସରକାରଙ୍କ କ'ଣ ଭୂମିକା ରହିଲା, ସେ ସମ୍ପର୍କରେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ନାଇଁ, ଯେଉଁଟା ପ୍ରୋଜେକ୍ଟର ଯେଉଁଟା ଥିଲା ଆମର ରେଲୱେ ଓଭରବ୍ରିଜ୍, ସେଥିରେ କୌଣସି କେହି ବିପକ୍ଷରେ କହିନାହାନ୍ତି। ମୁଁ ଭାବୁଛି ସମସ୍ତେ ସପକ୍ଷରେ କହିଛନ୍ତି। ରେଲୱେ ଓଭରବ୍ରିଜ୍ ହଉ ବୋଲି ସମସ୍ତଙ୍କର ଦାବି। କେବଳ ସେମାନେ କିଛି ଲୋକ ଯେଉଁଟା କହିବାକୁ ଚାହୁଁଥିଲେ ଯେ ତାଙ୍କର ମିନିମମ୍ ଲସ୍ ହଉ, ଯେ ପ୍ରୋଜେକ୍ଟର ଯେଉଁ ତାର ଯେଉଁ ଆଲାଇନମେଣ୍ଟଟା ଅଛି, ତାକୁ ଏଇଭଳିଆ କରାଯାଉ ଯେମିତିକି ମିନିମମ୍ ଲସ୍ ହେବ, ମ୍ୟାକ୍ସିମମ୍ ସରକାରୀ ଜାଗାରେ ଯେତିକି ନିଆଯାଇପାରିବ ନିଆଯାଉ, ଆଉ ଲୋକଙ୍କର ଯେଉଁ ରୟତି ଜମି ହେଲା କି ରୟତି ତାଙ୍କର ଯେଉଁ ଷ୍ଟ୍ରକ୍ଚର ହେଲା, ମିନିମମ୍ ଲସ୍ ହଉ। ଯେଉଁ ଫାଷ୍ଟ ପ୍ରୋସେସ୍ ହେଲା 4(1 ନୋଟିଫିକେସନ୍, ସେଇଟା ଅଲରେଡ଼ି ହେଇସାରିଛି। 4(1 ନୋଟିଫିକେସନ୍ ପରେ ଯେଉଁ ସୋସିଆଲ ଇମ୍ପାକ୍ଟ ଷ୍ଟଡି ଯେଉଁଟା ହୁଏ, ଯେଉଁ ସାମାଜିକ ଆକଳନ ହୁଏ ଯେ ଏଇ ପ୍ରକଳ୍ପ ଦ୍ୱାରା କ'ଣ ସବୁ ସୁବିଧା ହେବ, କ'ଣ ଅସୁବିଧା ହେବ, ଯେଉଁମାନଙ୍କର ଜମି ହରେଇବେ ସେମାନଙ୍କର କ'ଣ କ୍ଷତି ହେବ, ତାଙ୍କର ସୋସାଇଟିରେ ତାଙ୍କର ଇକୋନୋମିକ୍ ଷ୍ଟାଟସ୍ କ'ଣ, ଏଇସବୁ ଜିନିଷ ଉପରେ ଏସବୁ ମାନେ ଷ୍ଟଡି କରାଯାଏ। ସେଇ ଷ୍ଟଡିଟାକୁ ନେଇକରି ଲୋକଙ୍କର ମତାମତ ନେବା ପାଇଁ ମିଟିଂ କରାହେଇଛି।
ଆଉ କୁହନ୍ତୁ, ଆଜି ଆପଣଙ୍କର ପୌରପାଳିକାରେ ଯେଉଁ ଜନଶୁଣାଣି ଅନୁଷ୍ଠିତ ହେଲା ଓଭରବ୍ରିଜ୍ ସମ୍ବନ୍ଧରେ, ସେ ସମ୍ପର୍କରେ କ'ଣ ହେଲା, ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ନିଶ୍ଚିତ ଭାବରେ ଆଜିକାର ଜନଶୁଣାଣି ରାଜଗାଙ୍ଗପୁର ବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଆଉ ଏଇଟା ଦରକାର ଥିଲା। ଫାଷ୍ଟ କାଉନସିଲ୍ ବସିଲା ଦିନରୁ, ମୁଁ ଯେ ବସିଲା ଦିନରୁ ସମସ୍ତ ଜନସାଧାରଣ ଏଇଆ ଅଭିଯୋଗ କରୁଥିଲେ ଯେ କେବେ ହେବ ରେଲୱେ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ହେଲେ ସମସ୍ତଙ୍କର ସୁବିଧା ହେବ। ନିଶ୍ଚିତ ଭାବରେ ଆଜି ବହୁତ ଲୋକ ନିଜ ନିଜର ମତାମତ ଦେଲେ। ସେଇ ମତାମତ ଅନୁସାରେ ହିଁ SIA team ଯେଉଁଟା ଆସିଥିଲେ ଆଜି, ସେ ନୋଟ୍ କରିକି ଯାଇଛନ୍ତି ଏବଂ ସେହି ଅନୁସାରେ ହିଁ ହେବ। ଆଉ ଏଟା ନିଶ୍ଚିତ ଭାବରେ ରାଜଗାଙ୍ଗପୁରବାସୀ ସମସ୍ତଙ୍କର ମତାମତ ସହଯୋଗ ଅଛି ଏବଂ ରେଲୱେ ଓଭରବ୍ରିଜ୍ ନିଶ୍ଚିତ ଭାବରେ ହେବ, ଏଇଆ ଆମେ ଆଶା ରଖିଛୁ।